ରିଏଲି ଆମେ ସମସ୍ତେ ଭାରି ଖୁସି ଅଛୁ ଆଉ ଗର୍ବ କରୁଛୁ କି 41 ବର୍ଷ ପରେ ଆମ ପୁଅମାନେ ଆଜି ଫାଇନାଲି ବ୍ରୋଞ୍ଜ ମେଡ଼ାଲ ଜିତିଲେ ଜର୍ମାନୀକୁ ବିଟ୍ କରିକି, ଏବଂ ନିହାତି ଖୁସି ହେବା କଥା ଆମ ସମସ୍ତଙ୍କୁ ଆଉ ଗର୍ବ କରୁଛୁ କି ଆମେ ବହୁତ ବର୍ଷ ହେଇଗଲା ଏଇ ମଡ଼ର୍ଣ୍ଣ ହକିରେ ଆମେ ମେଡ଼ାଲ ଦେଖିପାରିନଥିଲୁ, ଆଷ୍ଟ୍ରୋଟର୍ଫ ଉପରେ ଆମେ ମେଡ଼ାଲ ଦେଖିପାରିନଥିଲୁ। ଆଉ ଆଜି ଆମର ଖେଳାଳିମାନେ ପରିଶ୍ରମ କରିକି ଆଜିର ବ୍ରୋଞ୍ଜ ମେଡ଼ାଲ ମ୍ୟାଚ୍ରେ ବି ସେମାନେ ଭଲ ପରଫର୍ମାନ୍ସ କରିକି ଆଜି ଆମକୁ ବ୍ରୋଞ୍ଜ ମେଡ଼ାଲ ଦିଲେଇଛନ୍ତି, ଦେଖେଇଛନ୍ତି। ମୁଁ ସମସ୍ତଙ୍କୁ କଂଗ୍ରେସ ଜଣାଇବି, ହକି ଖେଳାଳିମାନଙ୍କୁ, କୋଚ୍, ମ୍ୟାନେଜର, ହକି ଇଣ୍ଡିଆକୁ ମୁଁ କଂଗ୍ରାଚୁଲେସନ୍ ଜଣାଇବି। ତା ସହିତ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ଠିକ୍ ସମୟରେ ହକିକୁ ସାହାଯ୍ୟ କଲେ, ଫାଇନାନ୍ସିଆଲ ସାହାଯ୍ୟ କଲେ, ସ୍ପନ୍ସର କଲେ, ଆଉ ଆଜି ତାର ନତିଜା ଏଠି ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ଆମେ ଆଗରୁ ବି କହି କହି ଆସିଥିଲୁ ଏଇ ଟିମ୍ରେ ସେ କ୍ୱାଲିଟି ଅଛି, ମେଡ଼ାଲ ଟାଲିରେ ଆସିପାରିବେ ବୋଲି ଆମର ଆଗରୁ ଆମେ ସମସ୍ତେ ଧାରଣା ରଖିଥିଲୁ। ମେନ୍ ଆମର ଯେଉଁ କହିବେ ଡ୍ରାଗ୍ ଫ୍ଲିକର, ଯଦି ଗୋଲ୍ ସେମାନେ ତାରେ କରିପାରୁଛନ୍ତି ଟିମ୍ ପରଫର୍ମାନ୍ସ ଭଲ ରହିବ, ଏବଂ ସେଇଟା ହିଁ ହେଲା। ଦେଖନ୍ତୁ, ଏଇ ଅଲିମ୍ପିକରେ ଆମର ଯଦି ଫ୍ଲିକର ମାନେ ଭଲ ପରଫର୍ମାନ୍ସ କଲେ ଏବଂ ତାଙ୍କ ଗୋଲରେ ହିଁ ମୁଁ କହିବି ଟିମ୍ ର ପରଫର୍ମାନ୍ସ ବେଟର୍ ହେଇଛି। ଆର୍ ଆଜି ଯଦି ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଛୁ, ତାହେଲେ ଆମର ଡ୍ରାଗ୍ ଫ୍ଲିକର ମାନଙ୍କ ତାଙ୍କର ବି ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଏଇ ଟୁର୍ଣ୍ଣାମେଣ୍ଟରେ ସମସ୍ତେ ଭଲ ଖେଳେ, ଆଜିର ମ୍ୟାଚ୍ରେ ବି ସମସ୍ତେ ଭଲ ଖେଳିছে। ଶ୍ରୀଜେଶ କଥା କୁହନ୍ତୁ, ଅମିତ ଦାସ କଥା କୁହନ୍ତୁ, ଆମ ରୂପେନ୍ଦ୍ର ପାଲ ସିଂ ୟା ହରମନପ୍ରୀତ କଥା କୁହନ୍ତୁ, କ୍ୟାପ୍ଟେନ୍ ମନପ୍ରୀତ ଏକ୍ସଲେଣ୍ଟ ଖେଳ ଦେଖେଇଛନ୍ତି। ତା ସହିତ ଆମର ଫରୱାର୍ଡ଼ରେ ମନଦୀପ କଥା କୁହନ୍ତୁ, ଗୁରଜେନ ବି ଆଜି ଭଲ ଖେଳିଛନ୍ତି। ଆମର ହାର୍ଦ୍ଦିକ ଗୋଟେ ଗୋଲ୍ କରିଛନ୍ତି, ସିମରନଜିତ ସେ ବି ଦୁଇଟା ଗୋଲ୍ କରିଛନ୍ତି। ତ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଆଜି ବହୁତ ଭଲ ରହିଥିଲା। ବହୁତ ବହୁତ କଂଗ୍ରେସ, ଆଜି ଆମେ ଗର୍ବ କରୁଛୁ କି ଆଜି ଆମେ ବ୍ରୋଞ୍ଜ ମେଡ଼ାଲ ଆମକୁ ମିଳିଲା। କାଲି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଖେଳିବାକୁ ଯାଉନ୍ତୁ ମହିଳା ହକି। କାଲି ମଧ୍ୟ ସେମାନେ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ପାଇଁ ଖେଳିବାକୁ ଯାଉଛନ୍ତି ଗ୍ରେଟ୍ ବ୍ରିଟେନ୍ ସହିତ, ଏବଂ ଯେଭଳି ଭାବରେ ତାଙ୍କ ଖେଳ ବି ଆମେ ଦେଖି ଦେଖି ଆସୁଛୁ, ସେମାନେ ପୁରୁଷ ହକିଠୁ ବେଟର୍ ହକି ଖେଳୁଛନ୍ତି। ସୋ ଆମର ଆଶା କି କାଲି ମଧ୍ୟ ଗ୍ରେଟ୍ ବ୍ରିଟେନ୍ ସାଙ୍ଗରେ ଯେଭଳି ଭାବରେ ଆମର ପୁରୁଷ ଦଳ ଖେଳିଲେ ସେ ଭାବରେ ଖେଳିବେ ଏବଂ ଜିତିକି ଆସିବେ, ଆମେ ବିଶ୍ୱାସ କରୁଛୁ। ଆମର ବେଷ୍ଟ ୱିଶେସ୍ ତାଙ୍କ ସାଙ୍ଗରେ, ଅଲ୍ the best.